କରୋନା ସଂକ୍ରମଣକୁ ନେଇ ସିଏମ୍ସି କମିଶନରଙ୍କ ପ୍ରେସମିଟ୍। କଟକରେ ଆରମ୍ଭ ହେବ ସ୍ୱେଚ୍ଛାକୃତ ଲକଡାଉନ। ସ୍ୱେଚ୍ଛାକୃତ ଭାବରେ ଲକଡାଉନ ଲାଗୁ କରିବେ ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘ ନେଇଥିବା ନିଷ୍ପତ୍ତି ସିଏମ୍ସିକୁ ଜଣାଇଥିବା ବେଳେ ଏଭଳି ନିଷ୍ପତ୍ତିକୁ ସିଏମ୍ସି ପକ୍ଷରୁ ସ୍ୱାଗତ କରାଯାଇଛି। ସୋମବାରଠାରୁ ଅର୍ଥାତ୍ ମେ 3 ତାରିଖରୁ 18 ତାରିଖ ଯାଏଁ ସଂଘ ସ୍ୱେଚ୍ଛାକୃତ ଲକଡାଉନ ଲାଗୁ କରିବ। ଦିନ 2ଟା ପରେ ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ନିଷ୍ପତ୍ତି ନିଜେ ସହରର ପୂଜା କମିଟି ଓ ବ୍ୟବସାୟୀ ସଂଘ ନେଇଛନ୍ତି। ଏ ନିଷ୍ପତ୍ତିକୁ ମହାନଗର ନିଗମ ପକ୍ଷରୁ ସ୍ୱାଗତ କରାଯିବା ସହ ସହରରେ ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ ବୋଲି କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ କହିଛନ୍ତି। ତେବେ ଏହା ସ୍ୱେଚ୍ଛାକୃତ ଲକଡାଉନ ହୋଇଥିବାରୁ ଏହି ସମୟରେ ପୋଲିସ କିମ୍ବା ମହାନଗର ନିଗମ ପକ୍ଷରୁ କୌଣସି ଏନଫୋର୍ସମେଣ୍ଟ କରାଯିବ ନାହିଁ ବୋଲି କହିଛନ୍ତି କମିଶନର।
ଆପଣମାନେ ଜାଣିଛନ୍ତି ଯେ ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ୍ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
ମ୍ୟାଡ଼ାମ, ବର୍ତ୍ତମାନ ସହରରେ କୋଭିଡ ସଂକ୍ରମଣ କେଉଁ ସ୍ଥିତିରେ ପହଞ୍ଚିଛି ଏବଂ ମୁକାବିଲା ପାଇଁ ସିଏମସି କ'ଣ ସବୁ ବ୍ୟବସ୍ଥା, କ'ଣ ପଦକ୍ଷେପ ଗ୍ରହଣ କରୁଛି?
ଏବେ ଆମେ ଯେଉଁଟା ଦେଖୁଛୁ, ଆମର ଆଭରେଜ 250 to 300 cases ଆସୁଛି ପର୍ ଡେ, ଯେଉଁଟାକି ହାଇ ଅଛି। କନସିଡରିଂ ମାର୍ଚ୍ଚରୁ ସିଚୁଏସନ୍ ଆଉ ଏପ୍ରିଲରୁ ସିଚୁଏସନ୍, ଆମେ ଦେଖୁଛୁ ଯେ ଗୋଟେ ବହୁତ ଜଲ୍ଦି ରାଇଜ୍ କରିଛି କେସେସଟା। ପ୍ଲସ୍ ଏବେ ଯେହେତୁ ସବୁ ଖୋଲା ଅଛି, ଇଣ୍ଟରାକ୍ସନ୍ସ କମନଲି ହେଉଛି, ତ ଆମ ପାଇଁ ଏବେ ଜରୁରୀ ଅଛି ଯେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହାକୁ କୁହା ହୁଏ, ଯେ ମାସ୍କ ଆମେ ପିନ୍ଧିବୁ, ଆମେ ଗହଳି କରିବୁନି, ଆମେ ଏନସିଓର କରିବୁ ଯେ ସାନିଟାଇଜେସନ୍, ହାତ ସାନିଟାଇଜ୍ କରିବୁ, ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି ସେଇଟା ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ମ୍ୟାଡ଼ାମ, ହସ୍ପିଟାଲରେ ବେଡର ସମସ୍ୟା ରହିଛି, ଟେଷ୍ଟିଂ କଲେ ରିପୋର୍ଟ ବିଳମ୍ବରେ ଆସୁଛି, ଗୋଟେ କିଛି।
ହସ୍ପିଟାଲରୁ ଯେଉଁ ବେଡ୍ ଷ୍ଟେଟସ୍ ଅଛି, ସେଠି ଆଇସିୟୁ ଉପରେ ଟିକେ ପ୍ରେସର ରହୁଛି ଆମର। ଆମେ ଏବେ ଟ୍ରାଏ କରୁଛୁ ଆଉ ଆଡ଼ିସନାଲ୍ ବେଡ୍ସ କ୍ରିଏଟ୍ କରିବା ପାଇଁ। ଆସନ୍ତା ସପ୍ତାହରେ ଆମେ ଆଉ କିଛି ବେଡ୍ସ କ୍ରିଏଟ୍ କରିବୁ। ଏସ୍ସିବିରେ ବି ଗୋଟେ ନୂଆ 100 ବେଡେଡ୍ ଫ୍ୟାସିଲିଟି ପାଇଁ ଏବେ ଚେଷ୍ଟା ଚାଲିଛି। ସେଟା 7 ଦିନ ଭିତରେ ହେଇଯିବ। ସେଠି 41ଟା ଆଇସିୟୁ ରହିବ। ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସ ବି ଆମେ 7 ଦିନ ଭିତରେ ଆଉ କିଛିଟା ଟେକଅପ୍ କରୁଛୁ।
ମ୍ୟାମ୍, ଆଉ କ'ଣ କ'ଣ ଦୋକାନ ବଜାର ଖୋଲା ରହିବ, କୋଉଟା ଖୋଲା ରହିବ?
କୋଉଟା ଖୋଲା ରହିବ, କୋଉଟା ବନ୍ଦ ରହିବ? ପବ୍ଲିକ ମୁଭମେଣ୍ଟ ରହିବ ନା ନାହିଁ?
ପବ୍ଲିକ ମୁଭମେଣ୍ଟ ଉପରେ ଆମେ କିଛି ରେଷ୍ଟ୍ରିକ୍ସନ୍ କରୁନୁ। ଏଇଟା ଦେଖନ୍ତୁ, ଏଇଟା ଭଲେଣ୍ଟାରୀ କ୍ଲୋଜର ଅଛି ଯେ ଫର୍ ଏକ୍ଜାମ୍ପଲ୍ ଚୌଧୁରୀ ବଜାର ଯେଉଁ ମାର୍କେଟ ଆସୋସିଏସନ୍ ଅଛନ୍ତି, ସେମାନେ ଡିସାଇଡ୍ କଲେ ଯେ ତାଙ୍କର ଦୋକାନ 2ଟା ବେଳେ ବନ୍ଦ ହେଇଯିବ, ତ ସେମାନେ ସଟର ଡାଉନ୍ କରିକି ଘରକୁ ପଳାଇବେ। ସେଟା ପାଇଁ ମାନେ କିଛି ଅଲଗା ଅର୍ଡର ଆମେ ବାହାର କରୁନୁ। ସେଟା ସେ ସ୍ୱତଃପ୍ରବୃତ୍ତ ଭାବରେ କରୁଛନ୍ତି।
ଯେଉଁମାନଙ୍କର ଇଚ୍ଛା ହେବ, ଯେତେବେଳେ ସେ ଖୋଲିପାରିବ ସେଇ
ସେ ତାଙ୍କର ଆସୋସିଏସନ୍, ହଁ, ତାଙ୍କର ଆସୋସିଏସନରୁ ଡିସିସନ୍ ଅଛି। ତ ତାଙ୍କର ଆସୋସିଏସନ୍ 2ଟା ସୁଦ୍ଧା କହିଛନ୍ତି, ତ ସେମାନେ 2ଟା ସୁଦ୍ଧା ଖୋଲିବେ ଆଉ।
ମ୍ୟାଡ଼ାମ, ପୁରା କଟକ ସିଟିରେ ସବୁ ବନ୍ଦ ହବ ଦୋକାନ?
ଯୋଉ ଯୋଉ ଆସୋସିଏସନ୍ସ ଆମ ପାଖରେ ଆସିଥିଲେ, ଅଲମୋଷ୍ଟ ସମସ୍ତେ କଭର୍ଡ ଅଛନ୍ତି। ତ ମୋତେ ଲାଗୁଛି ଅଲମୋଷ୍ଟ ସମସ୍ତେ କଭର୍ଡ ହେଇଯିବେ। ହଁ, ମେଡିସିନ ତ ଏସେନ୍ସିଆଲ ଅଛି, ମେଡିସିନ କୁ ଏଇଠି କଭର କରି ହେବନି।
ରାସନ ଦୋକାନ ଖୋଲା ରହିବ ନା ନାହିଁ?
ବାକି ଏସେନ୍ସିଆଲ ଯୋଉ ଜିନିଷ ଅଛି, ସେଇ ସବୁ ତାଙ୍କର ଆସୋସିଏସନ ଉପରେ ଆମେ ଛାଡ଼ି ଦେଇଛୁ ଯେ ଆପଣ ହଁ, ଭେଜିଟେବଲ୍ସ ତ ଏନିୱେ 2ଟା ସୁଦ୍ଧା ସରିଯାଉଛି।
ତ ଭେଜିଟେବଲ ସପ୍?
ଛତ୍ର ବଜାରରୁ କାମ ବି ଗୋଟେ 2ଟା ସୁଦ୍ଧା ସରିଯାଉଛି।
ମ୍ୟାମ୍, ଭାଓଲେଟ୍ ପୋଲିସର କିଛି ଏନଫୋର୍ସମେଣ୍ଟ ରହିବ?
ଆଉ ନା, ଏଇଟା ଦେଖନ୍ତୁ, ଏଇଟା ଭଲେଣ୍ଟାରୀ କ୍ଲୋଜର ଅଛି। ଆପଣ ଦେଖିଥିବେ ଓଡ଼ିଶାରୁ ଅନ୍ୟ ଜାଗାରେ ବି ଏମିତି ହେଇଛି, ଅନ୍ୟ ଜିଲ୍ଲାରେ ବି ଏମିତି ହେଇଛି। ସେଇଟାକୁ ଦେଖିକି ମୋତେ ଲାଗୁଛି ଯେଉଁ ଆମ ଚେମ୍ବର ଅଫ୍ କମର୍ସ ହୁଅନ୍ତୁ କି ଯେଉଁ ମାର୍କେଟ ଆସୋସିଏସନ୍ ହୁଅନ୍ତୁ, ତାଙ୍କୁ ବି ଏଇଟା ଲାଗିଛି ଯେ କଟକରେ ଯେହେତୁ ସଂକ୍ରମଣଟା ବଢ଼ୁଛି, ସେଟା ପାଇଁ ସେଟା କରାଯାଉଛି।
ମ୍ୟାଡ଼ାମ, ଛୋଟ ଛୋଟ ବ୍ୟବସାୟୀ କଥା କହିବା, ଗୁପଚୁପ କଥା କୁହନ୍ତୁ, ଦହିବରା ବେପାରୀ କୁହନ୍ତୁ, ଏମାନଙ୍କ ପାଇଁ ଏଇଟା ଲାଗୁ ହେବ କି?
ଦେଖନ୍ତୁ, ଏଇଟା ତାଙ୍କର ଯଦି ଆସୋସିଏସନ୍ ଉପରେ ଡିପେଣ୍ଡେଣ୍ଟ ଅଛି। ତାଙ୍କର ଯଦି ଆସୋସିଏସନ୍ ସେଟା ରିଜଲ୍ଭ କରିଛନ୍ତି, ସେଟା ହବ। ଯଦି ସେମିତି ନାହିଁ ତ ହବନି। ଏଟାକୁ ଆମେ ଅଲଗା ପ୍ରକାରରେ ଯାଇକି ଯେମିତି ଲକଡାଉନ୍ ଏନଫୋର୍ସ କରୁଛୁ, ସେମିତି ଏନଫୋର୍ସ କରିବୁନି। ଆମେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ନ କରିକି ଆମେ ଅପିଲ କରୁଛୁ ଯେ ଆପଣମାନେ ଯେହେତୁ ଆମେ ଗୋଟେ ଟାଇମ୍ ରେଷ୍ଟ୍ରିକ୍ଟ କରିଦେଲେ ଏନସିଓର ହେବ ଯେ ଲୋକମାନେ ଜାଣିବେ ଯେ ଏଇ ସମୟରୁ ଏଇ ସମୟ ଭିତରେ ଆମେ ଆଟଲିଷ୍ଟ ଲଞ୍ଚ ପରେ ଘରରେ ରହିଯିବୁ।
ମ୍ୟାଡ଼ାମ, ମାଲଗୋଦାମଟା କେମିତି ଅପରେଟ୍? ମାଲଗୋଦାମଟା ବେସିକାଲି ନାଇଟ୍
ମାଲଗୋଡାଉନରୁ ଲୋଡିଂ ଅନଲୋଡିଂ ଉପରେ କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। ଇଭେନ୍ ଛତ୍ର ବଜାରରୁ ଲୋଡିଂ ଅନଲୋଡିଂ ଯେଉଁଟା ହେଉଛି, ସେଟା ଅଧା ରାତିରେ ଏବେ ବି ଚାଲିଛି। ଇଭେନ୍ ଦୋ ସଟଡାଉନ୍ ଅଛି, ସଟଡାଉନ୍ ଯେତେବେଳେ ହେଉଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ହେଉଛି, ସେତେବେଳେ ବି ତାଙ୍କର ଅପରେସନ୍ସ ଚାଲିଛି, କାହିଁକି ସେଟା ଏସେନ୍ସିଆଲ ସପ୍ଲାଇଜ୍ ଅଛି। ଏଟା ହେଲା ଯେଉଁ ହୋଲସେଲ୍ ରିଟେଲ ଦୋକାନ ଗୁଡ଼ା ଅଛି ସେଇଠି, ତା ଉପରେ।
ମ୍ୟାଡ଼ାମ, ଟେଷ୍ଟିଂ ଉପରେ କଥା କହିବା। ଟେଷ୍ଟିଂ ଭୁବନେଶ୍ୱରରେ ଘରେ ଘରେ ବୁଲି ଟେଷ୍ଟିଂ ହେଲାଣି, କଟକରେ ଟେଷ୍ଟିଂ ମ୍ୟାଡ଼ାମ କେମିତି?
କଟକରେ ସବୁ ମାନେ ସର୍ବପ୍ରଥମରେ ଘରେ ଘରେ ବୁଲିକି ଟେଷ୍ଟିଂ ଷ୍ଟାର୍ଟ ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ଚାରିଟା ଏମ୍ଏସ୍ୟୁ ଅଛି।
ଚାରିଟା ମୋବାଇଲ ସାମ୍ପଲିଂ ୟୁନିଟ୍ ଆମର ଷ୍ଟାର୍ଟିଂଠୁ ଅଛି ଆଉ ସେମାନେ ଷ୍ଟାର୍ଟିଂଠୁ ଘରେ ବୁଲି ବୁଲିକି ଟେଷ୍ଟିଂ କରୁଛନ୍ତି ଆଉ ସେଟା ଏବେ ବି ହେଉଛି। ଆଉ ଆମେ ପ୍ଲାନ୍ କରୁଛୁ ସେଟାକୁ ଆଉ ଏକ୍ସଟେଣ୍ଡ କରିବା ପାଇଁ। ଗୋଟେ ପ୍ରୋବ୍ଲେମ୍ ହେଉଛି ଯେଉଁ ରିପୋର୍ଟରୁ ଟିକେ ଡିଲେ ଆମେ ଖବର ପାଉଛୁ ଯେ ସେଟା ଟିକେ ଆସୁଛି। ସେଟା ପାଇଁ ବି ଆମେ ଏସ୍ସିବିରେ କଥା ହେଇଛୁ। ଆମର ସବୁ ସାମ୍ପଲ୍ ଆରଟିପିସିଆରରୁ ଏସ୍ସିବିକୁ ହିଁ ଯାଉଛି। ତ ଆମେ ଏସ୍ସିବିରେ ବି କଥା ହେଇଛୁ ଯେ କେମିତି ସେଟାକୁ ଏକ୍ସପେଡାଇଟ୍ କରିପାରାଯିବ। ଆଉ ଟେଷ୍ଟ ରିପୋର୍ଟସ୍ ପାଇଁ ଆମେ ପିଏଚ୍ସି ସାଥେ ଟ୍ୟାଗ୍ କରିଦେଇଛୁ ଯେ ଯାହାର ଯାହାର ଟେଷ୍ଟ ହେଇଛି, ସେ ପିଏଚ୍ସିଠୁ ନିଜର ପଜିଟିଭ୍ ବା ନେଗେଟିଭ୍ ରିପୋର୍ଟ ନେଇପାରିବେ।
ମ୍ୟାଡ଼ାମ, ସିଡିଏର ଗୋଟେ ଲୋକ ତାଙ୍କର ଆଣ୍ଟିଜେନ୍ ନେଗେଟିଭ ତାଙ୍କୁ କହିଲେ, ବଟ୍ ରିପୋର୍ଟ ଗଲା ତାଙ୍କୁ ପଜିଟିଭ, ସିଡିଏର ଜଣେ ଲୋକ।
ସେଟା ମେ ବି ସମ୍ ପର୍ଟିକୁଲାର କେସ୍ ଯୋଉଠି ଡେଟା ଏଣ୍ଟ୍ରି ଇସ୍ୟୁ ହେଇପାରେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ମାଲଗୋଦାମଟା କେମିତି ଅପରେଟ୍ ହବ?
ମାଲଗୋଡାଉନଟା ବି 2ଟା ବେଲେ ତାଙ୍କର ହୋଲସେଲ୍ ରିଟେଲ୍ ବନ୍ଦ ହେଇଯିବ। ତାଙ୍କର ଲୋଡିଂ ଅନଲୋଡିଂ ଯୋଉଟା ଅଛି, ସେଟା ନାଇଟ୍ କର୍ଫ୍ୟୁ ବେଲେ ବି ଚାଲିବ। ସେଟା ତ ତାଙ୍କର ଏବେ ବି ଚାଲିଛି।
ତ ସେମାନେ ଏଗ୍ରି ଅଛନ୍ତି?
ହଁ, ସେମାନେ ନିଶ୍ଚୟ ଆଗ୍ରିଡ୍ ଅଛନ୍ତି। ସେମାନେ ବି କାଲି ଆସିଥିଲେ। କଣ୍ଟେନମେଣ୍ଟ ଜୋନ୍ ଦେଖନ୍ତୁ, ସେତେବେଳେ ଆପ୍ଲାଏ କରୁଛି ଯେତେବେଳେ ଆମେ କ୍ଲଷ୍ଟର ପାଉଛୁ। ଏବେ ଆମର ଯୋଉଟା ଦେଖୁଛୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆମେ we can think of it ଯେତେବେଳେ ଆମେ କ୍ଲଷ୍ଟର ପାଉଛୁ। ଏବେ ଆମର କେସେସ୍ ଗୁଡ଼ା ଡିସ୍ପର୍ସଡ ୱେରେ ଆସୁଛି, ମାନେ ଅଲଗା ଅଲଗା ଜାଗାରେ କେସ୍ ଗୁଡ଼ା ଆସୁଛି। ତ ସେଇଟା ପାଇଁ ଏବେ ଇମିଡ଼ିଏଟ୍ ଆମେ କଣ୍ଟେନମେଣ୍ଟ ଜୋନ୍ ଏବେ କରିନୁ, କିନ୍ତୁ ଯଦି ଆମେ କ୍ଲଷ୍ଟର ପାଇବୁ, ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ନିଶ୍ଚୟ କରିବୁ।
ମ୍ୟାଡ଼ାମ, ଅନଲାଇନ୍ ଡେଲିଭରି ହେବ ଫୁଡ ଯୋଉ ହଉଛି ବର୍ତ୍ତମାନ?
ହଁ, ସେଟା ତ ଚାଲିଛି। ଆମେ ତାଙ୍କୁ ସ୍ୱିଗି ଆଉ ଜୋମାଟୋକୁ ବି ଆମେ ସେନ୍ସିଟାଇଜ୍ କରିବା ପାଇଁ ଏବେ ପ୍ଲାନ୍ କରୁଛୁ ଯେ ତାଙ୍କର କଣ୍ଟାକ୍ଟଲେସ୍ ଡେଲିଭରି ହେବ।
ମ୍ୟାଡ଼ାମ, ଭ୍ୟାକ୍ସିନେସନଟା କେମିତି ରହିଛି? କାରଣ ବର୍ତ୍ତମାନ ଭ୍ୟାକ୍ସିନେସନ ଡିଷ୍ଟର୍ବ ହେଇଗଲା 2-3 ଦିନ ହବ।
ଭ୍ୟାକ୍ସିନେସନରୁ ସପ୍ଲାଇଟା ଆମ ପାଖରେ ଏବେ ଟିକେ କମ୍ ଅଛି। ଯେତେ ଯେତେ ଆସୁଛି, ସେତେ ସେତେ ଆମେ କରିକି ଯାଉଛୁ।
ମ୍ୟାଡ଼ାମ, ଏବେ ଷ୍ଟାର୍ଟ ହେଲାଣି ଭ୍ୟାକ୍ସିନେସନ? ଆଜିଠାରୁ ଷ୍ଟାର୍ଟ ହେଇଛି?
ହଁ, କିଛିଟା ଆସିଛି, କିନ୍ତୁ ଏବେ ଆମେ ଏକ୍ସପେକ୍ଟ କରୁଛୁ ଯେ ଡିମାଣ୍ଡ ଆଉ ବଢ଼ିବ, କାହିଁକି 18 ଇୟର୍ସ ଆବଭରୁ ଭ୍ୟାକ୍ସିନ୍ ପାଇଁ ସେଟା ଖୋଲି ଯାଇଛି, ରେଜିଷ୍ଟ୍ରେସନ ଖୋଲି ଯାଇଛି। ତ ଆମେ ହୋପ୍ କରୁଛୁ ଯେ ସେଇ ହିସାବରେ ଆମେ ପାଇବୁ।
ମଣ୍ଡେରୁ ମ୍ୟାଡ଼ାମ ହେଇପାରିବ?
ହଁ, ଅଛି, ଆମ ପାଖରେ ସେତିକି ଅଛି, କିନ୍ତୁ ରଶ୍ଟା ବି ବହୁତ ହେବ।